ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଅଭିଯୁକ୍ତ ବିବନ ବିଶ୍ୱାଳକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରୁଛି ସିବିଆଇ। ଚନ୍ଦକା ଥାନା ଅଞ୍ଚଳରେ ଘଟଣା ଘଟିଥିବା ସ୍ଥାନକୁ ନେଇ କରୁଛି ଛାନଭିନ୍। ଶିମିଳିପାଳ ଅଭୟାରଣ୍ୟରେ ଏବେ ବି ଲିଭିନି ନିଆଁ। ଜଙ୍ଗଲର ପ୍ରାୟ 30ଟି ସ୍ଥାନରେ ଲାଗିଛି ନିଆଁ। ନିଆଁକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ଆଜି ପ୍ରବାଦ ପୁରୁଷ ବିଜୁବାବୁଙ୍କ 105ତମ ଜୟନ୍ତୀ। ରାଜ୍ୟସ୍ତରରେ ହେବ ସଭା ସମିତି, ସାଇକେଲ ରାଲି ଓ ରକ୍ତଦାନ। ସେପଟେ ଭାରତ ରତ୍ନ ଲାଗି ଉଠିବ ଜୋରଦାର ଦାବି। ସ୍କୁଲ ଓ କଲେଜ ଛୁଟି ଘୋଷଣା କଲେ ସରକାର। ରାଜ୍ୟରେ ଖୁବ୍ ଶୀଘ୍ର ପୌର ନିର୍ବାଚନ ହେବ। ପ୍ରକ୍ରିୟା ଚାଲିଥିବା ନେଇ ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। 50% ଭିତରେ ସୀମିତ ରହିବ ସଂରକ୍ଷଣ। ଏବଂ ଅବହେଳିତ ପଞ୍ଚାୟତ ହେବ ଆଦର୍ଶ ପଞ୍ଚାୟତ। ବେରୁଦା ପଞ୍ଚାୟତକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦିଆଯିବା ସହିତ ତତ୍ତ୍ୱାବଧାନ କରିବେ ସାଂସଦ।